ଚାଷୀ ବିରୋଧୀ କଳା ଆଇନ ପ୍ରତ୍ୟାହାର କର ଆମର ଦାବି।
ବିକ୍ଷୋଭ, ନାରାବାଜି, ରାସ୍ତାରୋକ। ଚାଷୀ ଗର୍ଜନରେ କମ୍ପିଛି ସାରା ପଶ୍ଚିମ ଓଡ଼ିଶା। ରାଜରାସ୍ତାରେ ଫସଲ ଗଦାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନ୍ନଦାତା। ଇଏ ସମ୍ବଲପୁର ସିନ୍ଦୁରପଙ୍କ ଛକର ଦୃଶ୍ୟ। ଧାନ ବୋଝେଇ ଟ୍ରକ୍ ଏବଂ ଟ୍ରାକ୍ଟର ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଶହ ଶହ ଚାଷୀ।
ଆମର ଆନ୍ଦୋଳନ ଯେତେବେଳେ ତକ ସେନୁ ନାଇଁ ଆସିବ, ଆମର ଅଧିକାର ଆମକୁ ନାଇଁ ଦିଆଯିବ, ଆମେ କେତେ ବିକମୁ, କେବେ ବିକମୁ, ସେ ଅଧିକାର ଜବ ତକ ଆମକୁ ନାଇଁ ଦିଆଯିବ, ଆମର ଅଧିକାର ଆମକୁ ନାଇଁ ହେବା, ସେତେବେଳେ ତକ ଆମେ ବସିକରି ରହିବୁ।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଡାକରାରେ ବରଗଡ଼, ବଲାଙ୍ଗୀର, ଦେବଗଡ଼ ଏବଂ ସୁବର୍ଣ୍ଣପୁର ଆଦି ଜିଲ୍ଲାରେ ବିଭିନ୍ନ ଚାଷୀ ସଂଗଠନ ଧାନ ବସ୍ତା ଏବଂ ଲଙ୍ଗଳ ଆଦି ରଖି ରାସ୍ତାରୋକ କରିଛନ୍ତି। ଫଳରେ NH 49 ଏବଂ 53 ସମେତ ବହୁ ପ୍ରମୁଖ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବରଗଡ଼ ଏବଂ ଦେବଗଡ଼ରେ ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ଦେଇଥିଲା।
ଏଇ ଯେଉଁ କେନ୍ଦ୍ରୀକରଣ ବ୍ୟବସ୍ଥା ଓଡ଼ିଶା ସରକାର ଆରମ୍ଭ କରିଛନ୍ତି, ଏଇ ବର୍ଷ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି କରିଦେଇଛି। ଯଦି କେନ୍ଦ୍ର ରାଜ୍ୟ ସରକାର ଚାଷୀମାନଙ୍କର ସମସ୍ୟାର ଗମ୍ଭୀରତାକୁ ହୃଦୟଙ୍ଗମ ନ କରନ୍ତି, ତେବେ ଏଇ ଆନ୍ଦୋଳନ ଆଉ ଦୁର୍ବାର ରୂପ ଧାରଣ କରିବ, ଆଉ ବି ବ୍ୟାପକ ରୂପ ଧାରଣ କରିବ।
ଧାନ ସଂଗ୍ରହ ପ୍ରକ୍ରିୟାର ବିକେନ୍ଦ୍ରୀକରଣ, ଜିଲ୍ଲାସ୍ତରରେ ଟୋକନ ପରିଚାଳନା, ଉଭୟ ଜଳସେଚିତ ଏବଂ ଅଣ ଜଳସେଚିତ ଅଞ୍ଚଳରେ ଧାନ କ୍ରୟ ପରିମାଣ ବୃଦ୍ଧି, ବିନା କଟନୀ ଛଟନୀରେ ଧାନ କିଣା, ନୂଆ କୃଷି ଆଇନ ବାତିଲ ସହିତ ଏମ୍ଏସ୍ପିକୁ ଆଇନ ସମ୍ମତ କରିବାକୁ ଚାଷୀ ଦାବି କରିଛନ୍ତି। ତେବେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ଏବର୍ଷ ଗତବର୍ଷର ଆଜି ଦିନ ସୁଦ୍ଧା ଦେଢ଼ ଗୁଣରୁ ଅଧିକ ଧାନ ସଂଗ୍ରହ ହୋଇଛି। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଆନ୍ଦୋଳନ କରୁଛନ୍ତି।
ଭେଷ୍ଟେଡ୍ ଇଣ୍ଟରେଷ୍ଟ ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି। ଚଳିତ ଖରିଫରେ ଅଦ୍ୟାବଧି 4,68,110 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏହା ଗତ ବର୍ଷର ଆଜି ଦିନ ସୁଦ୍ଧା ହୋଇଥିବା ସଂଗୃହୀତ ଧାନ ପରିମାଣର 56% ଅଧିକ। କେଉଁଠି କାଁ ଭାଁ ଯଦି ପଞ୍ଜୀକୃତ ଚାଷୀଙ୍କର ପାଖକୁ ଟୋକନ ଯାଇନାହିଁ, ତାଙ୍କର ପ୍ଲଟ୍, ବ୍ୟାଙ୍କ ଆକାଉଣ୍ଟ, ଆଧାର ଓ ଜଳସେଚିତ ଜମି ଇତ୍ୟାଦିର ଭେରିଫିକେସନ୍ ପ୍ରକ୍ରିୟା ଚାଲିଛି ଏବଂ ସେମାନଙ୍କୁ ଯଥାଶୀଘ୍ର ଟୋକନ ଦିଆଯିବା ବ୍ୟବସ୍ଥା କରାଯାଉଛି।
ଏପଟେ ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ ଏବଂ ଶୋଭାଯାତ୍ରା ଆଦି ଜାରି ରହିଛି। ନୂଆ କୃଷି ଆଇନକୁ କଳା ଆଇନ ବୋଲି ଦର୍ଶାଇ ତାହାର ପ୍ରତ୍ୟାହାର ପାଇଁ ମଧ୍ୟ ଦାବି ହୋଇଛି। ଏହି ଆନ୍ଦୋଳନରେ ବିଭିନ୍ନ ଜିଲ୍ଲାର ସ୍ଥାନୀୟ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଆସନ୍ତା 8 ତାରିଖରେ ଚାଷୀ ସଂଗଠନର ଭାରତ ବନ୍ଦ ଡାକରାକୁ ବାମପନ୍ଥୀ ଦଳ ଏବଂ କଂଗ୍ରେସ ସମର୍ଥନ କରିବେ ବୋଲି କହିଛନ୍ତି।
ସରକାର ସଂଶୋଧନ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି ଯେ କି ସେ ତିନିଟା କାନୁନକୁ ରଦ୍ଦ କରିବା ପାଇଁ। ଆମକୁ ଲାଗୁଛି ଯେ ପଛରେ କିଛି ଫୋର୍ସ କାମ କରୁଛି, ଯେଉଁମାନେ କର୍ପୋରେଟ୍ ସେକ୍ଟର କାମ କରୁଛନ୍ତି, ସେମାନେ ପ୍ରେସରାଇଜ୍ କରୁଛନ୍ତି ଏ ଜିନିଷକୁ ନ ବଦଳିବା ପାଇଁ। କିନ୍ତୁ ଆମର ଆଶା ଅଛି, ଯେଉଁଭଳି ଭାବରେ ଜନସଂଗଠନ ଏବଂ ସଂଗଠିତ ଜନମତ ଦାନା ବାନ୍ଧୁଛି, ନିଶ୍ଚିତ ଭାବରେ ଆ ଉପରେ ଅମଳ କରିବେ।
Bureau report, ଓଟିଭି।